ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ପଇସା ଦେବା ବାଲା ଆପ୍ଲିକେସନ୍ ନେଇକି ଆସିଛି। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ନିହାତି ଭାବରେ ଆପଣ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖିନିଅନ୍ତୁ। ତ ଆପଣ ବହୁତ ଭଲ ଭାବରେ ସେ ଆପ୍ଲିକେସନ୍ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ସିମ୍ପଲି ସେ ଆପ୍ଲିକେସନ୍ ବିଷୟରେ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିର ନେମ୍ ରହୁଛି ଗ୍ରାଫ୍ ସର୍ଚ୍ଚ। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତେଣୁ ଫଟାଫଟ ଯାଇକରି ଲିଙ୍କ୍ ଉପରେ କ୍ଲିକ୍ କରି, ଡେସ୍କ୍ରିପସନ୍ ତା ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ପରମିସନ୍ ମାଗିବ। ତ ଏଠି ଆଲାଉ କରିଦେବେ। ତ ଏଠି ଆଲାଉ କରିସାରିଲା ପରେ ଏଠି କ୍ରିଏଟ୍ ଆକାଉଣ୍ଟ ଯେଉଁ ଲେଖା ହେଇଛି, ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ପ୍ରଥମେ ଆଟାଚମେଣ୍ଟ କୋଡ଼୍ ବା ଯେଉଁଟାକୁ ଆମେ କହୁଛେ ରେଫର କୋଡ଼୍, ତ ସେଇଟାକୁ ଏଠି ପୁଟ୍ କରିବା ପାଇଁ ପଡ଼ିବ। ତ ଏଠି ରେଫର କୋଡ଼୍ ପୁଟ୍ କରିବେ 102030। ତ ଏଇ ରେଫର କୋଡ଼୍ ଟିକେ ପୁଟ୍ କରିବେ। ରେଫର କୋଡ଼୍ ପୁଟ୍ କରିସାରିଲା ପରେ ଏଠି ସିମ୍ପଲି ଆପଣଙ୍କର ନେମ୍ ଦେଇଦିଅନ୍ତୁ। ତାପରେ ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇଦିଅନ୍ତୁ, ମୋବାଇଲ୍ ନମ୍ବର। ତାପରେ ଆପଣଙ୍କର ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ ଦେଇକରି ଏଠି ସିମ୍ପଲି ସାଇନ୍ ଅପ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡ, ସେଠି ଦେଖ ଲଗ୍ଇନ୍ ସକ୍ସେସଫୁଲି, ଆମର ସକ୍ସେସଫୁଲି ରେଜିଷ୍ଟର ହେଇଯାଇଛି। ତେଣୁ ଆପଣଙ୍କ ସାମ୍ନାରେ ତାପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ପୂର୍ବରୁ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବର ଟିକେ ଆଉଥରେ ଦେଇଦେବେ ଏବଂ ପାସୱାର୍ଡ଼ ଯାହା ରଖିଥିଲେ, ସେ ପାସୱାର୍ଡ଼ଟିକୁ ଆଉଥରେ ଦେଇକରି ଏଠି ସିମ୍ପଲି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ଲଗ୍ଇନ୍ ସକ୍ସେସଫୁଲ୍ ହେଇଯାଇଛି ଏବଂ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ତଳେ ଷ୍ଟାର୍ଟ ଅପସନ୍ ରହିଛି। ତ ସିମ୍ପଲି ଏଠି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତ ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଟୁଡେର ଟାସ୍କ ଯେଉଁଟା ଓପନ୍ ହେଇଯିବ, 70ଟି ଭ୍ୟୁ ରହିଛି, ତାପରେ ଦୁଇଟି କ୍ଲିକ୍ ରହିଛି ଏବଂ ପାଞ୍ଚଟି ଇନଷ୍ଟଲ୍ ରହିଛି। ତାକୁ କମ୍ପ୍ଲିଟ୍ କେମିତି କରିବେ? ତ କମ୍ପ୍ଲିଟ୍ ୟାକୁ କରିବାକୁ ହେଲେ ଏଠି ସିମ୍ପଲି ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଅପସନ୍ ଉପରେ କ୍ଲିକ୍ କରିବା ଦ୍ୱାରା ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ଆନିମେସନ୍ ଚାଲିଛି, ଗୋଟେ ଟାଇମିଂ ଚାଲିଛି ଆପଣଙ୍କ ସାମ୍ନାରେ। ତ ଏଇ ଟାଇମିଂଟି ସରିବା ପର୍ଯ୍ୟନ୍ତ ଏଠି ୱେଟ୍ କରିବେ, ତ ଆପଣଙ୍କର ଭ୍ୟୁ କମ୍ପ୍ଲିଟ୍ ହେଇଚାଲିବ। ତ ଏଠି ଦେଖିପାରୁଥିବେ, 6 ସେକେଣ୍ଡ, 5 ସେକେଣ୍ଡ, 4 ସେକେଣ୍ଡ, 3 ସେକେଣ୍ଡ ଏବଂ ତାପରେ ଗୋଟେ ଭ୍ୟୁ ଆମର ଏଇଠି ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ତ ଏମିତି ଆପଣ ଭ୍ୟୁ କମ୍ପ୍ଲିଟ୍ କରିପାରିବେ। ତାପରେ ଯଦି ଆପଣଙ୍କୁ କ୍ଲିକ୍ କରିବା ପାଇଁ କହିବ, ତ ଏଇ ତଳକୁ ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କୁ ଏଠି ତଳେ ଲେଖି ଆସିବ ଯେ କ୍ଲିକ୍ କରିବା ପାଇଁ, ତେଣୁ ଉପରେ ଏବଂ ତଳେ ଯେଉଁ ଦୁଇଟି ଆଡ଼୍ ଆସୁଛି, ଯେକୌଣସି ଗୋଟିଏ ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ସେ ଆଡ଼୍ଟି ଯେଉଁଠି ବି ଯାଇକରି ଓପନ୍ ହେବ, ଆପଣ ସେଠି ଯାଇକି ଯଦି 10ରୁ 15 ସେକେଣ୍ଡ ୱେଟ୍ କରିଯିବେ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏ ଯେଉଁ ଦେଖିପାରୁଥିବେ କ୍ଲିକ୍ ଦେଇଛି, ତ ୟାକୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ଏବଂ ଯଦି ଆପଣଙ୍କର ଲେଖା ଆସୁଛି ଯେ ଇନଷ୍ଟଲ୍ କରିବା ପାଇଁ, ଏ ତଳକୁ ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କର ଲେଖା ଆସିବ ଯେ ଇନଷ୍ଟଲ୍ କରିବା ପାଇଁ, ଆପଣ ସିମ୍ପଲି କ'ଣ କରିବେ ନା, ଯେଉଁଟା ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ, ଦେଖିପାରୁଥିବେ ଏଇଟା ଯେମିତି ଆଡ଼୍ ଆସିଛି, ଏଇଟା ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ ବାଲା ଆଡ଼୍ ହେଇଛି। ତେଣୁ ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ଆଡ଼୍ଟି ଯାଇକରି ପ୍ଲେ ଷ୍ଟୋରରେ ଓପନ୍ ହେଇଯିବ। ତେଣୁ ସେଠି ଯାଇକରି ସେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦେବେ। ତେଣୁ ଆପଣଙ୍କର ଇନଷ୍ଟଲ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତେଣୁ ଏମିତି ଆପଣ ପ୍ରତିଦିନ ଯେତିକି ବି ଆପଣଙ୍କୁ ଏମିତି ଟାସ୍କ ମିଳୁଛି, ସେ ସବୁତକ ଟାସ୍କକୁ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆପଣଙ୍କର ଆରାମସେ ଅର୍ଣ୍ଣିଂ ହେଇଯିବ। ତ ତାପରେ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରୁଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମାଇ ପଏଣ୍ଟ ଅପସନ୍କୁ ଯାଇକରି ଆପଣଙ୍କର କେତେ ଅର୍ଣ୍ଣିଂ ହେଲା, ତ ସେଇଟାକୁ ଆପଣ ଏଠି ଚେକ୍ କରିପାରିବେ। ଏବଂ ଏଠି ସିମ୍ପଲି ପେଟିଏମ୍ ଅପସନ୍ ଯାଇକରି ଏଠି ଆପଣ ସିମ୍ପଲି ରିଡ଼ିମ୍ ଲଗାଇ ପାରିବେ। ତ ମିନିମମ୍ ୱିଡ୍ର ଦେଖିବା ତ ମାତ୍ର ₹6 ରହିଛି। ତେଣୁ ଯେତେବେଳେ ଆପଣଙ୍କର ବାଲାନ୍ସ ₹6 ହେଇଯିବ ଆପଣଙ୍କର ମାଇ ପଏଣ୍ଟ ଅପସନ୍ରେ ବା ୱାଲେଟ୍ ଅପସନ୍ରେ, ତେଣୁ ଆପଣ ସିମ୍ପଲି ଏଠି ରିଡ଼ିମ୍ ଲଗାଇ ପାରିବେ ଏବଂ 24 ଘଣ୍ଟା ଭିତରେ ଆପଣଙ୍କର ପଇସା ହେଇକରି ପେଟିଏମ୍ରେ ଆଡ଼୍ ହେଇଯିବ।